ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ଆଜି ଆମର କ'ଣ ଏକଲବ୍ୟର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରି ଯାଇଛି। ମେରିଟ୍ ଲିଷ୍ଟ ତ କହିବିନି, କାରଣ କେବଳ ପିଲାମାନେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥକୁ ଦେଇକି ଜାଣିପାରିବେ ସେ ସିଲେକ୍ସନ୍ ହେଇଛନ୍ତି କି ନାହିଁ। ମୁଁ ଆପଣଙ୍କ ମାନଙ୍କ ଆଗରେ ଏକ ଏକ୍ଜାମ୍ପଲ୍ ରଖିବା ପାଇଁ ଚାହିଁବି ବା ଦେଖାଇବା ପାଇଁ ଚାହିଁବି ଯେ ଗୋଟେ ପିଲା କେମିତି ସିଲେକ୍ସନ୍ ହେଇଛି ବୋଲି ମାନେ ସେ ଚେକ୍ କରିବ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା କାଉନସିଲିଂ ଲେଟର୍ ଉପରେ କ୍ଲିକ୍ କରିବେ। ଏଇ କାଉନସିଲିଂ ଲେଟର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ଦେଖନ୍ତୁ, ମୁଁ ଗୋଟେ ମୋ ପିଲାର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦେଉଛି, ଯିଏକି ଆମ ଗ୍ରୁପ୍ରେ ପାଠ ପଢ଼ୁଥିଲେ। ଦେଖନ୍ତୁ, ତାଙ୍କର ଗୋଟେ ମୁଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଦେଖୁଛି। ଦେଖନ୍ତୁ, ମୁଁ ଗୋଟେ ଦେଇଦେଲି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଠିକ୍ ଭାବରେ ଲେଖିବେ। ଲେଖିଲା ପରେ କ'ଣ କରିବେ? ଡେଟ୍ ଅଫ୍ ବାର୍ଥକୁ ଆପଣ ଠିକ୍ ଭାବରେ ଦେଇଦେବେ। ହେଲା, ଡେଟ୍ ଅଫ୍ ବାର୍ଥକୁ ଆପଣ ଠିକ୍ ଭାବରେ ଦେଇଦେବେ। ଦେଖନ୍ତୁ, ପିଲାର ଡେଟ୍ ଅଫ୍ ବାର୍ଥ 2014, 2014। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ଦେଇଦେଲି। ଦେଇଦେଲା ପରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ସମସ୍ତଙ୍କୁ କହୁଛି, ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆସିଲା, ପିଲା ନାଁ ଆସିଲା। ପିଲା ନାଁ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ କେତେ ମାର୍କ ରଖିଛି ଏଇଠି ଦେଖିବା ଆମେ। ଦେଖନ୍ତୁ, କେତେ ମାର୍କ ରଖିଥିଲା ପିଲା, 65 ରଖିଥିଲା ଆଉ ଗିଧିବାସ, ଚମ୍ପୁଆ ଗିଧିବାସରେ ସେ ପକାଇଥିଲା। ତାପରେ ଆମେ ଏଇଠି ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବା। ଚେକ୍ରେ ମାରିଲା ପରେ ଦେଖନ୍ତୁ, ପିଲା ଆମର ଗିଧିବାସରେ ସିଲେକ୍ସନ୍ ହେଇଛି। ମୁଁ ତାଙ୍କୁ କହିବି କଂଗ୍ରାଚୁଲେସନ୍, ଯେ ଯିଏକି ବହୁତ ମାନେ ୱରିଡ଼ ହେଉଥିଲେ, ସାର୍ ମୋର ହେବ କି ନାହିଁ। ବାରମ୍ବାର ସେ ତାଙ୍କ ବାପା, ସିଏ ତାଙ୍କ ମାନେ ଜଣେ ଭାଇ ହେବେ, ସେ ବାରମ୍ବାର ମୋତେ ପଚାରୁଥିଲେ। ନିହାତି ଭାବରେ ସେ ସିଲେକ୍ସନ୍ ହେଇଛନ୍ତି, କଂଗ୍ରାଚୁଲେସନ୍ ତାଙ୍କୁ ତ ଜଣେଇବି। ଆଉ ଆପଣମାନେ ମଧ୍ୟ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ନିହାତି କମେଣ୍ଟରେ କହିବେ। ଆଉ ଯେଉଁମାନେ ଦେଖିପାରୁନାହାନ୍ତି, ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ ଦେଖିଦେବି। ତାପରେ ଏଇ କଲ୍ ଲେଟର୍ ଉପରେ ଆପଣ ବିଶ୍ୱାସ କରୁନଥିବେ ଏଇଟା ହେଇଛି କି ନାହିଁ। କଲ୍ ଏଇଟା ଦେଖନ୍ତୁ, ଫେଜ୍ 2 ଲେଖା ହେଇଛି ଏଇଠି। ଆପଣମାନେ ଦେଖୁଥିବେ, ଏଇଟା ଦେଖନ୍ତୁ, ଏଇଟା ଫେଜ୍ 2 ଲେଖା ହେଇଛି, ମାନେ ଆସିଛି ଆଜି, ହେଲା। ତାପରେ କଲ୍ ଲେଟର୍ ଉପରେ ଆପଣ କ୍ଲିକ୍ କରିବେ। କଲ୍ ଲେଟର୍ ଉପରେ ଦେଖନ୍ତୁ, ତାଙ୍କ ବାପା ନାଁ ଅଛି, ତାପରେ କେନ୍ଦୁଝର, ହରିଚନ୍ଦନପୁର, ଡୁବୁରି, ଏଇ ସରି ଦୈତାରୀ, ଏମିତି ଆସିଲା। ତାପରେ ଦେଖନ୍ତୁ, ଆଡ଼ମିସନ୍ କେବେ, 26/3 ଠୁ 30/3ରେ ଆମ ଆଡ଼ମିସନ୍ ଅଛି। ଦେଖନ୍ତୁ, ତାପରେ ଏଇଠି ଆମେ କ'ଣ କରିବା? ଏଇଟା ହେଉଛି ଆମର କ'ଣ କାଉନସିଲିଂ କଲ୍ ଲେଟର୍। ଏଇଟା ଆପଣ ନେଇକି ଯିବେ ଫେଜ୍ 2 କାଉନସିଲିଂ ପାଇଁ, ହେଲା। 26ରୁ 30 ତାରିଖ ଭିତରେ ସବୁ ଡକୁମେଣ୍ଟ ଏଠି ଲେଖା ହେଇଛି, କ'ଣ କ'ଣ ଡକୁମେଣ୍ଟ ସବୁ ଆପଣ ନେଇକି ସାଥିରେ ଯିବେ। ତାପରେ ଏଇଠି ମାରିଦେବା ଡାଉନଲୋଡ଼। ଡାଉନଲୋଡ଼ ମାରିଦେଲେ ଡାଉନଲୋଡ଼ ହେଇଗଲା। ଦେଖନ୍ତୁ, କିଛି ସମୟ ପରେ ଆମର ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଆମର ସେଟା ଅଲରେଡ଼ି ଡାଉନଲୋଡ଼ ହେଇଗଲା, ହେଲା, ଡାଉନଲୋଡ଼ ହେଇଗଲା। ଏଇ ଦେଖନ୍ତୁ, ମୁଁ ଏଇନା ଓପନ୍ ମାରିଲି। ଓପନ୍ ମାରିଲା ପରେ ଦେଖନ୍ତୁ, ଓପନ୍ ମାରିଲା ପରେ ମୋତେ ଦେଖେଇଲା। ମୁଁ ମୋର ପିଡିଏଫ୍ରେ ଦେଖିବା ପାଇଁ ଚାହିଁବି, ହେଲା, ପିଡିଏଫ୍ରେ ମୁଁ ଦେଖିବା ପାଇଁ ଚାହିଁବି। ଏଇ ଦେଖନ୍ତୁ, ଆସିଯାଇଛି। ଏଇଟା ହେଉଛି ସେ ପିଲାର କ'ଣ କାଉନସିଲିଂ ଲେଟର୍, ହେଲା। ଆପଣମାନେ ଏବେ ବିଶ୍ୱାସ କଲେ। ମୁଁ କୌଣସି ଏଜୁକେସନାଲ୍ ଭିଡ଼ିଓକୁ ମୁଁ ଫେକ୍ର ରୂପେ ମାନେ ଗ୍ରହଣ ମାନେ ଦେବି ନାହିଁ। ଆପଣମାନଙ୍କୁ ଯେଉଁଟା ଜାଣିଥିବି ସଠିକ୍ରେ ସେଇଟା ଦେବି। ମୁଁ ଆଉ ମାନେ କ୍ଲିଅର୍ ହେବି, ତାପରେ ଯାଇ ଆପଣମାନଙ୍କୁ ଦେବି। ଆପଣମାନଙ୍କ ସାମ୍ନାରେ ମୁଁ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ପିଲା ସିଲେକ୍ସନ୍ ହେଇଥିବା ଦେଖେଇଲି। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।